ସରକାର ବିରୋଧୀ ଲହର ସତ୍ତ୍ୱେ ରାଜ୍ୟର କଂଗ୍ରେସ ଶୋଚନୀୟ ପରାଜୟ ବରଣ କରିଛି, ଆଉ ଏହାର ଫାଇଦା ନେଇଛି ବିଜେପି। ତେବେ ରାଜ୍ୟରେ ଦଳର ଦୁର୍ବଳ ପ୍ରଦର୍ଶନର କାରଣ ଖୋଜିବାକୁ ଏଆଇସିସି ଗଠନ କରିଛି ଅନୁସନ୍ଧାନକାରୀ ଟିମ୍। ଓଡ଼ିଶା ପାଇଁ ଗଠିତ କମିଟିରେ ଦଳର ବରିଷ୍ଠ ନେତା ଅଜୟ ମାକେନ ଓ ତାରିକ ଅନୱର ଅଛନ୍ତି। ଏମାନେ ଖୁବ୍ ଶୀଘ୍ର ଓଡ଼ିଶା ଆସି ରାଜ୍ୟ ନେତାଙ୍କ ସହ ବୈଠକ କରି ପରାଜୟର ସମୀକ୍ଷା କରିପାରିବେ। ଯଦିଓ ଏଥର କଂଗ୍ରେସ ବିଧାୟକଙ୍କ ସଂଖ୍ୟା 2019 ତୁଳନାରେ ବଢ଼ିଛି, କିନ୍ତୁ ଲଗାତାର ଦୁର୍ବଳ ପ୍ରଦର୍ଶନ ଜାରି ରହିଛି। କୋରାପୁଟକୁ ବାଦ୍ ଦେଲେ ଅନ୍ୟ କୌଣସି ଲୋକସଭା ଆସନରେ ଦଳ ଜିତିନି। ଏଥିପାଇଁ ଅନେକ କାରଣ ଦାୟୀ ବୋଲି କୁହାଯାଉଛି। ତେବେ ଦୁର୍ବଳ ପ୍ରଦର୍ଶନର କାରଣ କ'ଣ ହୋଇପାରେ? ଦୁର୍ବଳ ପ୍ରାର୍ଥୀ ଚୟନ ଓ ବାରମ୍ବାର ପ୍ରାର୍ଥୀ ବଦଳାଇବା, ପ୍ରାର୍ଥୀଙ୍କୁ ନିର୍ବାଚନ ପାଣ୍ଠି ନ ମିଳିବା, ଆକ୍ରମଣାତ୍ମକ ପ୍ରଚାର ନ କରିବା ଏବଂ ବିଜେପି ହେଭିୱେଟ୍ଙ୍କ ଭଳି କେନ୍ଦ୍ରୀୟ ନେତା ଓଡ଼ିଶା ନ ଆସିବା ଭଳି ଅନେକ ଗୁଡ଼ିଏ କାରଣ ପାଇଁ କଂଗ୍ରେସର ଏପରି ଅବସ୍ଥା ବୋଲି ପ୍ରାରମ୍ଭିକ ଆକଳନରୁ ଜଣାପଡ଼ିଛି। ତେବେ ବର୍ତ୍ତମାନ ଅଜୟ ମାକେନ ଓ ତାରିକ ଅନୱର କାରଣ ଖୋଜି ଏଆଇସିସିକୁ ରିପୋର୍ଟ ଦେବେ, ଆଉ ରିପୋର୍ଟ ଆଧାରରେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ସଂଗଠନରେ ପରିବର୍ତ୍ତନ କରିପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। Bureau report, Odisha Press Live.